ପିଲାମାନେ, ଆଜି ଆମେ ମନ୍ତ୍ରୀ ପରିଷଦ, ମୁଖ୍ୟମନ୍ତ୍ରୀ ବିଷୟରେ ପଢ଼ିବା। ମନ୍ତ୍ରୀ ପରିଷଦ କେନ୍ଦ୍ର ସରକାରଙ୍କ ଭଳି ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ମନ୍ତ୍ରୀ ପରିଷଦ ରହିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପରିଷଦର ମୁଖ୍ୟ। ରାଜ୍ୟ ପ୍ରଶାସନର ସମସ୍ତ କ୍ଷମତା ସମ୍ବିଧାନ ଦ୍ୱାରା ରାଜ୍ୟପାଳଙ୍କ ହାତରେ ନ୍ୟସ୍ତ ଥାଏ। ଗଣତନ୍ତ୍ର ପରମ୍ପରା ଅନୁଯାୟୀ ବାସ୍ତବରେ ସମସ୍ତ କ୍ଷମତା ମନ୍ତ୍ରୀ ପରିଷଦ ପରାମର୍ଶ କ୍ରମେ ପ୍ରୟୋଗ କରନ୍ତି। ଗଠନ। ପ୍ରତ୍ୟେକ ରାଜ୍ୟ ବିଧାନସଭା ନିର୍ବାଚନ ଶେଷ ହେବା ପରେ ବିଧାନସଭାର ସଂଖ୍ୟାଗରିଷ୍ଠ ଥିବା ଆସନ ପାଇଥିବା ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦିଅନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ବିଧାନମଣ୍ଡଳର ସଭ୍ୟ ନଥିବା ବ୍ୟକ୍ତିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ମନ୍ତ୍ରୀ ପରିଷଦରେ ସ୍ଥାନ ଦେଇଥାନ୍ତି। ଏଭଳି ସ୍ଥଳେ ବ୍ୟକ୍ତି 6 ମାସ ମଧ୍ୟରେ ବିଧାନସଭାର ସଭ୍ୟ ପରିଷଦ କିମ୍ବା ବିଧାନ ପରିଷଦକୁ ନିର୍ବାଚିତ ହେବାକୁ ପଡ଼ିବ, ନଚେତ୍ ସେ ତାଙ୍କର ମନ୍ତ୍ରୀ ପଦ ହରାଇବେ। ମନ୍ତ୍ରୀ ପରିଷଦର ସଦସ୍ୟ ସଂଖ୍ୟା ରାଜ୍ୟ ବିଧାନସଭା ବା ମନ୍ତ୍ରୀ ବିଧାନସଭାର ସଭ୍ୟ ସଂଖ୍ୟାର 15% ଅଧିକ ହେବ ନାହିଁ। କୌଣସି ଏକ ଅସ୍ୱାଭାବିକ ପରିସ୍ଥିତିରେ ଯଦି କୌଣସି ଦଳ ଏକ ବା ଏକାଧିକ ପ୍ରାକ୍ ନିର୍ବାଚନୀ ନିର୍ବାଚନ ମେଣ୍ଟ ପରବର୍ତ୍ତୀ ମେଣ୍ଟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ଅସମର୍ଥ ହୁଅନ୍ତି, ତେବେ ସେହି କ୍ଷେତ୍ରରେ ରାଜ୍ୟପାଳ ଏପରି ଏକ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିବେ, ସମୟ ସମୟ ମଧ୍ୟରେ ସପକ୍ଷରେ ବିଧାନସଭାର ସଂଖ୍ୟାଗରିଷ୍ଠତା ହାସଲ ପ୍ରମାଣ ଥିବାର ପ୍ରମାଣ ଦେବେ। ରାଜ୍ୟ ବିଧାନସଭାର ରାଜ୍ୟ ମନ୍ତ୍ରିମଣ୍ଡଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ କ୍ୟାବିନେଟ୍ ମନ୍ତ୍ରୀ, ତିନି ରାଷ୍ଟ୍ରମନ୍ତ୍ରୀ, ଦୁଇରେ ରାଷ୍ଟ୍ରମନ୍ତ୍ରୀ, ତିନିରେ ଉପମନ୍ତ୍ରୀ। ତେଣୁ ଅଭିଜ୍ଞ, ବରିଷ୍ଠ ଓ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯାଏ। ସେମାନେ ସରକାରଙ୍କ ଏକ ବା ଏକାଧିକ ବିଭାଗର ଦାୟିତ୍ୱ ନିଅନ୍ତି। ଏହା କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନଙ୍କୁ ନେଇ କ୍ୟାବିନେଟ୍ ମନ୍ତ୍ରୀ କ୍ୟାବିନେଟ୍ ଗଠିତ। ଏହା ସରକାରଙ୍କ ସର୍ବୋଚ୍ଚ କ୍ଷମତାଶାଳୀ ସଂସ୍ଥା। କ୍ୟାବିନେଟ୍ ହେଉଛି ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କ୍ୟାବିନେଟ୍ ମନ୍ତ୍ରୀଙ୍କ ପଛପରେ ଥାନ୍ତି ରାଷ୍ଟ୍ରମନ୍ତ୍ରୀ। ସେମାନେ ସାଧାରଣତଃ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ନିଯୁକ୍ତି ହୁଅନ୍ତି। କେତେକ କ୍ଷେତ୍ରରେ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ଗୋଟିଏ ଗୋଟିଏ ବିଭାଗର ଅଧୀନ ଦାୟିତ୍ୱ ମଧ୍ୟ ଦିଆଯାଏ। ସେମାନେ ମଧ୍ୟ ଚାହିଁଲେ ମନ୍ତ୍ରୀମାନଙ୍କର ସାହାଯ୍ୟ କରିପାରିବେ। କ୍ୟାବିନେଟ୍ ମନ୍ତ୍ରୀ ବୈଠକରେ ଯୋଗ ଦେଲେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନେ ଯୋଗ ଦିଅନ୍ତି। ଆବଶ୍ୟକ ସ୍ଥଳେ ରାଷ୍ଟ୍ରମନ୍ତ୍ରୀମାନେ ଏହି ବୈଠକରେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୁଅନ୍ତି। କ୍ୟାବିନେଟ୍ ମନ୍ତ୍ରୀ ବୈଠକରେ ଆଦୃତ ହୁଏ। ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀର ଅଧ୍ୟକ୍ଷତା କରନ୍ତି ଏବଂ ଏହାର କାର୍ଯ୍ୟସୂଚୀ ପ୍ରସ୍ତୁତ କରନ୍ତି। କ୍ୟାବିନେଟ୍ ବୈଠକରେ ଦିଆଯାଇଥିବା ଶାସନ ସମ୍ବନ୍ଧୀୟ ସମସ୍ତ ନିଷ୍ପତ୍ତି ସହମତି ଉପରେ ଆଧାରିତ ହୁଏ। କ୍ୟାବିନେଟ୍ ବୈଠକରେ ସମୟ, ତାରିଖ, ସ୍ଥାନ ମୁଖ୍ୟମନ୍ତ୍ରୀ ନିରୂପଣ କରନ୍ତି। ରାଜ୍ୟ ବିଧାନସଭା ନିକଟରେ ସମସ୍ତ କାର୍ଯ୍ୟ ପାଇଁ ମନ୍ତ୍ରୀ ପରିଷଦ ବ୍ୟକ୍ତିଗତ ଭାବରେ ସାମୂହିକ ଭାବେ ଦାୟିତ୍ୱ ଦାୟୀ। ବିଧାନସଭାର ସଂଖ୍ୟାଗରିଷ୍ଠ ସଦସ୍ୟମାନଙ୍କର ବିଶ୍ୱାସ ଆସ୍ଥାଭାଜନ ଥିବା ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦ ତିଷ୍ଠି ରହେ। ଯେଉଁ ମୁହୂର୍ତ୍ତରେ ମନ୍ତ୍ରିପରିଷଦ ବିଧାନସଭାରେ ଅତ୍ୟଧିକ ସଭ୍ୟଙ୍କର ଆସ୍ଥା ହରାଏ, ସେ ସମୟରେ ମୁହୂର୍ତ୍ତରେ ମନ୍ତ୍ରିପରିଷଦ ଇସ୍ତଫା ଦିଏ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ରାଜ୍ୟ ମନ୍ତ୍ରିପରିଷଦ ବିଲୟ ଘଟେ। ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ଓ ବିଭାଗ ଅଦଳ ବଦଳ କରାଇଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ମନ୍ତ୍ରୀମାନେ ଇସ୍ତଫା ପ୍ରଦାନ କରନ୍ତି। ଆବଶ୍ୟକ ସ୍ଥଳେ ମନ୍ତ୍ରୀମାନଙ୍କୁ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ନିଯୁକ୍ତ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ କ୍ରମେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଉପରେ ଦାୟିତ୍ୱ ଗ୍ରହଣ କରନ୍ତି। ରାଜ୍ୟପାଳ କାର୍ଯ୍ୟାବଳୀ। ରାଜ୍ୟ ମନ୍ତ୍ରିମଣ୍ଡଳ ବାସ୍ତବରେ ରାଜ୍ୟ ଶାସନ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ। ନୀତି ଉପରେ ନିର୍ମାଣ ସହିତ ନୀତିଗୁଡ଼ିକର କିପରି କାର୍ଯ୍ୟକାରୀ କରାଯାଇପାରିବ, ସେ ସମସ୍ତ ପଦକ୍ଷେପ ମନ୍ତ୍ରୀ ପରିଷଦ ନିଅନ୍ତି। ମନ୍ତ୍ରୀ ନିଜ ନିଜ ଦାୟିତ୍ୱରେ ବିଭାଗଗୁଡ଼ିକର ଉତ୍ତରାଧିକାରୀ ଦ୍ୱାରା ସରକାରୀ ନୀତି ନିୟମଗୁଡ଼ିକ ଜନସେବା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରାଇଥାନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକରେ ଅର୍ଥ ବିଭାଗ ଦ୍ୱାରା ପ୍ରସ୍ତୁତ ବଜେଟ୍ ବିଷୟରେ ଆଲୋଚନା ହୁଏ ଓ ଅନୁମୋଦିତ ହୁଏ। ମନ୍ତ୍ରୀ ପରିଷଦର ବୈଠକରେ ଆଲୋଚିତ ହେବା ପରେ ସମସ୍ୟାର ଚୂଡ଼ାନ୍ତ ରୂପରେଖ ମୁଖ୍ୟମନ୍ତ୍ରୀ ନିଅନ୍ତି। ସର୍ବୋପରି ରାଜ୍ୟର ସର୍ବାଧିକ ଉନ୍ନତି ନିମନ୍ତେ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରିବା, ସଫଳ କରିବା ଆଉ ରୂପାୟନ କରିବା ଇତ୍ୟାଦି ମନ୍ତ୍ରୀ ପରିଷଦର ପ୍ରଥମ ମୁଖ୍ୟ କାର୍ଯ୍ୟ। ମନ୍ତ୍ରୀ ପରିଷଦ ବୈଠକରେ ଦିଆଯାଇଥିବା ସାମୂହିକ ନିଷ୍ପତ୍ତିକୁ ସମସ୍ତେ ମାନିବାକୁ ବାଧ୍ୟ। ଯଦି କୌଣସି ମନ୍ତ୍ରୀ ବିନା ପସନ୍ଦ କରନ୍ତି, ଭାଗିଦାର ନ ହୁଅନ୍ତି, ତେବେ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥାନ୍ତି। ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳ ରାଜ୍ୟ ସ୍ତରରେ କାର୍ଯ୍ୟ ପରିଚାଳନା କରିଥାଏ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭା ନେତା ଓ ସର୍ବୋପରି ରାଜ୍ୟବାସୀଙ୍କ ନେତା। ନିଯୁକ୍ତି ଓ କାର୍ଯ୍ୟକାଳ। ସାଧାରଣ ନିର୍ବାଚନ ପରେ ବିଧାନସଭାରେ ଥିବା ସଂଖ୍ୟା ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରନ୍ତି। ବେଳେବେଳେ ବିଧାନସଭାର ସଭ୍ୟ ନଥିବା ବ୍ୟକ୍ତି ମଧ୍ୟ ସଂଖ୍ୟାଗରିଷ୍ଠ ନେତା ଭାବେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ହୁଅନ୍ତି। 6 ମାସ ମଧ୍ୟରେ ସେ ବିଧାନସଭା ନିର୍ବାଚିତ ହେବାକୁ ପାଇଁ ବାଧ୍ୟ, ନଚେତ୍ ସେ ପଦତ୍ୟାଗ କରିବାକୁ ବାଧ୍ୟ ହେବେ। ମୁଖ୍ୟମନ୍ତ୍ରୀ ସମେତ ମନ୍ତ୍ରୀ ପରିଷଦର ବିଧାନସଭାରେ ସଂଖ୍ୟାଗରିଷ୍ଠ ଆସ୍ଥାଭାଜନ ହୋଇଥିବା ପର୍ଯ୍ୟନ୍ତ ନିଜ ପଦବୀରେ ରହନ୍ତି। ଯେକୌଣସି ସମୟରେ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରି ପଦତ୍ୟାଗ କରିପାରିବେ। ଏତଦ୍ବ୍ୟତୀତ ରାଜ୍ୟରେ ଶାସନ ଜାରି କରି ହେଲେ ମୁଖ୍ୟମନ୍ତ୍ରୀ ସମେତ।
ମନ୍ତ୍ରୀ ପଦ ବରଖାସ୍ତ କରାଯାଏ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ରାଜମଣ୍ଡଳ ବିଲୟ ଘଟେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କାର୍ଯ୍ୟାବଳୀ, ବିଭିନ୍ନ କ୍ଷମତା। ନେକ୍ସଟ କ୍ଲାସ୍ରେ ଏହା ଆମେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।